ସିଟି ରାଉରକେଲା ହୋଟେଲରେ ପରଷାଯାଉଛି ନିମ୍ନମାନର ଖାଦ୍ୟ। ସ୍ମାର୍ଟ ସିଟି ରାଉରକେଲା ଲୌହ ଇସ୍ପାତ କାରଖାନା ପାଇଁ ବିଶ୍ୱବିଦିତ। ନିଜର ପେଟ ପାଟଣା ଓ ଗୁଜୁରାଣ ମେଣ୍ଟାଇବାକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରମିକ ଓ ସାଧାରଣ ଜନତାଙ୍କ ସୁଅ ଛୁଟିଥାଏ ସ୍ମାର୍ଟ ସିଟି ରାଉରକେଲା ସହରକୁ। ସାଧାରଣ ଜନତାଙ୍କ ମଜବୁରିର ସୁଯୋଗ ନେଇ କେତେକ ଅସାଧୁ ଖାଦ୍ୟ ବେପାରୀ ହୋଟେଲ ଖୋଲି ଲୋକଙ୍କୁ ପରସୁଛନ୍ତି ନିମ୍ନମାନର ଖାଦ୍ୟ। ଏହି ଅସାଧୁ ବେପାରୀଙ୍କ ମଧ୍ୟରେ ପ୍ରଥମରେ ଆସୁଛି ସ୍ମାର୍ଟ ସିଟି ରାଉରକେଲାର ପ୍ରବେଶ ଦ୍ୱାର ପାନପୋଷ ଛକରେ ଥିବା ପଞ୍ଚମ ହୋଟେଲ। ପାନପୋଷ ଛକ ହେଉଛି ସ୍ମାର୍ଟ ସିଟି ରାଉରକେଲାର ପ୍ରବେଶ ଦ୍ୱାର ବା ମୁଖ୍ୟ ଛକ। ଏହି ଛକର ଛାତି ଉପରେ ରହିଛି ପଞ୍ଚମ ହୋଟେଲ। ପଞ୍ଚମ ହୋଟେଲ ନାମରେ ନିମ୍ନମାନର ଖାଦ୍ୟ ପାଇଁ ଆଗରୁ ଅନେକ ଅଭିଯୋଗ ରହିଥିବାର ସାଧାରଣରେ ଚର୍ଚ୍ଚା ହୁଏ। ଏହି ହୋଟେଲରେ ଜଳଖିଆ ପାଇଁ ପ୍ରସ୍ତୁତ ବିରିବରା ନାମକୁ ମାତ୍ର ବିରିବରା ନା, କିନ୍ତୁ ବାସ୍ତବରେ ସେ ବିରିବରା ନୁହଁ, ଅଟା ବରା। ଏହି ବରାରେ ବିରି ପରିମାଣ 10 ଭାଗ ହେଲେ ଅଟାର ପରିମାଣ 90 ଭାଗ। କେହି ବ୍ୟକ୍ତିବିଶେଷ ଅଭିଯୋଗ କଲେ ନାଲି ଆଖି ଦେଖାନ୍ତି ପଞ୍ଚମ ହୋଟେଲର ମାଲିକ। 8-10 ଥର ଛଣା ହୋଇଥିବା ପୋଡ଼ା ତେଲରେ ପ୍ରସ୍ତୁତ ହେଉଛି ଜଳଖିଆ। ଆଗରୁ ମଧ୍ୟ ଉକ୍ତ ହୋଟେଲ ମାଲିକଙ୍କ ନାମରେ ଅଭିଯୋଗ ରହିଛି। ଆହୁରି ମଧ୍ୟ ସ୍ମାର୍ଟ ସିଟି ରାଉରକେଲାରେ ଅନେକ ବେପାରୀ ଅଛନ୍ତି, ଖାଦ୍ୟ ଆଳରେ ସାଧାରଣ ଜନତାଙ୍କୁ ପରସୁଛନ୍ତି ବିଷାକ୍ତ ଖାଦ୍ୟ। ସ୍ମାର୍ଟ ସିଟି ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହିଭଳି ଲାଭଖୋର ବେପାରୀଙ୍କ ଉପରେ କଡ଼ା ପଦକ୍ଷେପ ନେବା ସହିତ ଖାଦ୍ୟର ମାନ ନିର୍ଦ୍ଧାରଣ କରିବାକୁ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।